ଜୟ ମା ସମଲେଇ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ ହେଇକରି ଥିବେ, ଖୁସିନୁ ଥିବେ ଆଉ ଏନ୍ତା ସବୁଦିନ ଭଗବାନଙ୍କର ଦୟାନୁ ଭଲସେ ଥାଉନ୍, ହସି ଖୁସି କରି ଥାଉନ୍। ଆଉ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଯେନ୍ମାନେ ନୂଆ ଅଛନ୍, ପୁରୁଣା ଅଛନ୍, ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଫ୍ରେଣ୍ଡସ୍, ଭିଡ଼ିଓଟା ଫାଷ୍ଟନୁ ଲାଷ୍ଟ ତକ ଦେଖିବେ, ବିଲକୁଲ ବି ସ୍କିପ୍ ନା କରିବେ। ସ୍କିପ୍ କରିବେ ବୋଲେ ବିଲକୁଲ ବି ଜାନି ନା ପାରନ୍ କିଛି। ତ ଯେନ୍ମାନଙ୍କୁ ବି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ ଆଉ କମେଣ୍ଟ ବି କରିବେ। ଆଉ କିଛି ବି ଯଦି କହିବାର୍ ଭିତରେ ମୋର୍ ଭୁଲ ହେଇଯିବା ବେଲେ ପ୍ଲିଜ୍ ନିଜର ବହେନ୍ଟେ ବୋଲିକିରି ମୋତେ କ୍ଷମା କରିବେ। ତ ଫ୍ରେଣ୍ଡସ୍, ଏଇଟା ଆମେ ଡୁଙ୍ଗରିପାଲି ସକାଳୁ 6:30 ବଜେ ଆଡ଼େ ଏଇଟା ପଲେଇ ଆସିଥିଲୁ ସାଇକେ ଟିକେ ଦେଖାବାର୍ ଲାଗି। ତାକେ ଟିକେ ଥଣ୍ଡା ଜର ହେଇଗଲା ଆଉ ମାନେ ପେସେଣ୍ଟ ମାନେ ବି ନୁହେଁ ଆସନ୍ ତେଲ୍, ପୁରା ଖାଲି ହେଇଛେ, ଡକ୍ଟର ବି ନୁହେଁ ଆସନ୍ ତେଲ୍। ତ ଏଇଟା ଦେଖୁନ୍ ସାଇକେ।
କାଣା?
ସେ କିନି ବାପା ବାପା ମା ଏନ୍ତା ଟିକେ ଟିକେ କହେବାର୍ ଶିଖ୍ଲାନ। ତ ଏଇଟା ବାପା ବାପା କହୁଛେ ଆଉ ବେଶୀ କରି ବାପା ବାପା ଏନ୍ତା କହୁଛେ।
ତାଲି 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 ତାଲି।
ଆଉ ଖରା ବି ବେଶୀ ହେଇଯିବା ବୋଲିକରି ଆମେ ଏଇଟା ଜଲ୍ଦି ଟିକେ ପଲେଇ ଆସ୍ଲୁ। ମାନେ 7ରୁ 8 ବଜେ ତକ ଦେଖସନ୍, ତ ହେଥିଲାଗି ଆମେ 7 ବଜେ, 6:30 ବଜେ ଆଡ଼େ ପଲେଇ ଆସିଥିଲୁ। ଆଉ ମୋତେ ବି ବହୁତ ଜୋର ଥଣ୍ଡା ହେଇଯାଇଥିଲା ଆଉ ଜର୍ ବି ଟିକେ ଆସ୍ଲା। ତ ମୁଇଁ କିନି ଭିଡ଼ିଓ ବିଲକୁଲ ବି ବନେଇ ନାଇଁ ପାରୁଥାଇ, ତ ହେଥିର୍ଲାଗି ମୁଇଁ ଏଇଟା ମାନେ ଏଡ଼ିଟିଂ କରି ନାଇଁ ପାରୁଥାଇ, ତ ହେଥିର୍ଲାଗି ମୁଇଁ ଅପଲୋଡ଼ ନାଇଁ କରୁଥାଇ ନ। ତ ଇ ଭିଡ଼ିଓଟା ହଉଛେ କାଲିର ସକାଲର ଭିଡ଼ିଓ ଏ। ତ ଏଇଟା ମିଶେଇ ଦଉଛେଁ 2 ତାରିଖର ଭିଡ଼ିଓ ସାଙ୍ଗେ ଆଉ ମୁଇଁ ଏଇଟା ଲଙ୍ଗ୍ ଭିଡ଼ିଓଟେ ବନେଇ ଦେଇଛେଁ। ତ ଏଇଟା ଦେଖୁନ୍, ମୁଇଁ କିନି ଆଲୁ ବାଇଗଣକେ କାଟି ଦଉଛେଁ ଟିକେ ଲମ୍ବା ଲମ୍ବା ପିସ୍ରେ, ମାନେ ଆଲୁ ବାଇଗଣ ଆଉ ବଡ଼ିର ସବଜିଟେ ବନାମି। ତ ଫ୍ରେଣ୍ଡସ୍, ମୋର୍ ଆଲୁ ଆଉ ବାଇଗଣଟା କଟା ସରିଗଲା ଆଉ ଇଆଡ଼େ କଢ଼େଇଟେ ବସେଇକରି ତେଲ୍ ଟିକେ ଦେଇଦେଲି। ତେଲ୍ ଟିକେ ଗରମ ହେଇସାରିଲା ପରେ ଆଲୁକେ ଯେନ୍ କାଟିକି ରଖିଥିଲି ତାହାକେ ଟିକେ ଭାଜିଦେମି ଲାଲ ଲାଲ କରି କରି। ଆଉ ଆଲୁ ମୋର୍ ହଉଥାଉ ଆଉ ତାହାକେ ଟିକେ ଢାପି ଦେଇଛେଁ ଯେ ଭଲସେ ଟିକେ ସିଝି ବି ଯିବା। ତ ଆଲୁକେ ଘାଣ୍ଟୁଛେଁ ଆଉ ଇଆଡ଼େ ଯୁଡ଼େ ପିଆଜ ନେଇକେଁ ମିଡ଼ିୟମ୍ ସାଇଜ୍ର ଏଟାକେ ଲମ୍ବା ଲମ୍ବା କରି କାଟି ଦଉଛେଁ। ଆଉ ପିଆଜକେ ମୁଇଁ ଚପ୍ ନା କରେ, ଆଉ ପିଆଜକେ ଚପ୍ କରିଦେଲେ ଭଲ୍ ନା ଲାଗେ ଟିକେ। ସବୁ ମାନେ ସବୁତୁନେ ମାନେ ପିଆଜ ଆଉ ଟମାଟରକେ ଚପ୍ କଲେ ବି ଭଲ୍ ନା ଲାଗେ। ମୁଇଁ ଇ ଜାଗାନେ ପିଆଜକେ କାଟିଛେଁ ଲମ୍ବା ଲମ୍ବା କରି ଆଉ ଟମାଟରକେ ଚପ୍ କର୍ମି। ତ ବାଇଗଣକେ ବି ଦେଖୁନ୍, ହେନ୍ତା ମୁଇଁ ଟିକେ ଭାଜିଦେମି ଟିକେ ଟିକେ ହାଲକା ହାଲକା ସେ। ଆଉ ବାଇଗଣ ତ ଜଲ୍ଦି ସିଝି ବି ଯାଏସି। ତ ଦେଖୁନ୍, କେନ୍ତା ଟିକେ ଟିକେ ଏନ୍ତା ଲାଲ ଲାଲ ହେଇକରି ସିଝିଗଲାନ। ତ ବାଇଗଣକେ ଉଲଚି ଦେଲି ଆଉ ସେଇ ସେମ୍ କଢ଼େଇଥି ଏକା ତେଲ୍ ଟିକେ ଦେଇକରି ନେଇକେଁ ମୁଇଁ ବରି ବିଲ ହେନ୍ତା 8-10ଟାକେ ଏନ୍ତା ଭାଜି ଦଉଛେଁ। ଆଉ ବାଇଗଣ ଆଲୁ ବରି ତୁନ୍ଟା କିନି ବହୁତ ଭଲ୍ ଲାଗ୍ସି ଏନ୍ତା। ବାକି ମୁଇଁ କିନି ବାଇଗଣ ତ ନାଇଁ ଖାଏବାର୍, ଆଲୁ ଆଉ ବଡ଼ି ବାଛି ବାଛି ଏନ୍ତା ଖାଇଦେମି। ତ ଏଇଟା ଦେଖୁନ୍, ତେଲ୍ ଟିକେ ଦେଇଦେଲି ଆଉ ଇନୁ ଜିରା ଟିକେ ଦେଲି, ସୁର୍ଷୋ ନା ଦେଇଥି, ଜିରା ଦେଲେ ତାର୍ ମାନେ ବହୁତ ବଢ଼ିଆ ଲାଗ୍ବା ଟେଷ୍ଟଟା। ତ ଏନୁ ପିଆଜ ଦେଇଦେଲି ଯେନ୍ କାଟିକି ରଖିଥିଲି ଆଉ ସେଟାକେ କିନି ଟିକେ ଲାଲ ଲାଲ ହେବାର୍କେ ଛାଡ଼ିଦେମି। ଆଉ ଯେନ୍ ଟମାଟର ରଖିଛେଁ ଚପ୍ କରି କରି ସେଟାକେ ତାର୍ ଉପରେ ଦେଇଦେମି। ତ ଏନୁ ଦେଖୁନ୍, ପିଆଜ ଟିକେ ଟିକେ ଲାଲ ହେଇ ବସଲା କି ନେଇକେ ମୁଇଁ ସେଥି ମାନେ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ଯେନ୍ଥିର୍ଲାଗି କି ମାନେ କଲର୍ଟା ଭଲ୍ ଆସ୍ବା ବୋଲିକରି। ଆଉ ଦେଖୁନ୍, ଯେନ୍ ପିଆଜ ପାତଲଘଟା ଚପ୍ କରିକି ରଖିଥିଲି ସେଟାକେ ମୁଇଁ ଦେଇଦେଲି। ତ ତାର୍ ଉପରେ ମୁଇଁ ହଲ୍ଦି ଟିକେ ଆଉ ଏଇଟା ମାନେ ଗୁଣ ଗୁଣା ଯେନ୍ଟା ବି ଅଛି, ଆପଣମାନଙ୍କର ପାଖେ ଯେନ୍ ଗୁଣ ବି ଥିବା ଆପଣମାନେ ଦେଇପାରବେ। ତ ମୁଇଁ ଇନୁ କିନି ମିଟ୍ ମସଲା, ଜୟଗୁରୁ ମସଲା, ହଲ୍ଦି ଏଇଟା ସବୁ ମୁଇଁ ଦେଇ ଦୁଆ ଦେଲି। ଆଉ ଭଲ୍ସେ ଟିକେ ବାଗିର୍ ପାଏନ୍ ଦେଇକି ନେଇକେ ଟିକେ ଏଇଟା ପୁରା ଭାଜିଦେଲି ପୁରା ଭଲ୍ସେ। ଆଉ ତାର୍ ପରେ ବାଇଗଣ, ବଡ଼ି, ଆଲୁକେ ଦେଇଦେଲି, ନୁନ୍ ଟିକେ ଦେଇଦେଲି ଆଉ ପାଏନ୍ ଟିକେ ଦେଇଦେଲି। ତ ମୁଇଁ କିନି ଟିକେ ବାଗିର୍ ଏନ୍ତା ମାନେ ଶୁଖା ଶୁଖା କରି କର୍ମି, ଟିକେ ଭଲ୍ ଲାଗ୍ବା ବୋଲିକରି, ଟିକେ ଚଟପଟା ବାଗିର୍ ଲାଗ୍ବା ବୋଲିକରି। ତ ଦେଖୁନ୍, ମୋର୍ ମାନେ ତରକାରୀଟା କେତେ ବଢ଼ିଆ ସେ ହେଇଗଲାନ ଆଉ ବହୁତ ବଢ଼ିଆ ଦିଶୁଛେ ବି ଆଉ ବହୁତ ବଢ଼ିଆ ଲାଗୁଥିଲା ବି ଖାଇଲା ବେଲେ। ତ ଆପଣମାନେ ଚାହିଁଲେ ଟିକେ ଝୋଲ୍ ବି କରିପାରବେ, ଲେକିନ୍ ମୁଇଁ ଟିକେ ଝୋଲ୍ ନା କରିନ, ଥଣ୍ଡା ହେଇଛି ବେଲେ ଭାବଲି ଯେ ଏନ୍ତା ଟିକେ ଶୁଖା କଲେ ଭଲ୍ ଲାଗ୍ବା ବୋଲିକରି।
ତ ସାଇକେ ଦେଖୁନ୍, ମୁଇଁ ତାର୍ ଖାଇବାର୍ ପିଇବାର୍ଟା ଟିକେ ବାହାର କରଉଛେଁ ଯେ କିନି ସେ ତାକେ ଗୁଟେ ଠାନେ ବସେଇଛେଁ, ସେ କେନ୍ କେନ୍କେ ପଲେଇ ଗଲାନ ରଙ୍ଗି ରଙ୍ଗି ଯେ। ତ ବହୁତ ହିଁ ଦୁଷ୍ଟ ହେସି ସାଇ ଏନ୍ତା। ତ ଏଇଟା ଦୁକାନକେ ଯାଇଥିଲା ଯେ ନାଇଁ କେନା ବିସ୍କୁଟ୍ ପୁଡ଼େ ଧରିକିରି ପଲେଇ ଆଇଲା। ତ ଯେତେବେଲେ ବି ସେ ଦୁକାନକେ ଯିବା, ଜାଣା ହେଲେ ଗୁଟେ ସେ କୁରକୁରି, ବିସ୍କୁଟ୍ ଜାଣା ବି ହଉ ଗୁଟେ ତାର୍ ହାତେ ଧରିଥିବା। ତ ଦେଖୁନ୍, ଏଇଟା ସାଇକେ ଏଇଟା ଖୁଆଇ ଦଉଛେଁ, କେତେ ରଷ୍ଟି କରୁଛେ ଆପଣମାନେ ଦେଖିପାରୁଥିବେ। ତ ତାହାକେ ଏଇଟା ମୁଇଁ ଖେଲେଇ ଖେଲେଇ କରି ଇଟା ଦେଖ, ସେଟା ଦେଖ ବୋଲି ବୁଲା କରି ଏଇଟା ଖୋଉଛେଁ ଟିକେ। ଆଉ ହେନ୍ତି ବି ସାଇକେ ଟିକେ ଭଲ୍ ବି ନାଇଁ ଲାଗ୍ବାର୍, ଥଣ୍ଡା ହେଇଛେ। ତ ଛୁଆମାନଙ୍କୁ ଯଦି ଭଲ୍ ବି ନାଇଁ ଲାଗୁଥିବା ବେଲେ ଟିକେ ଚିଡ଼୍ ଚିଡ଼୍ ହେସନ୍। ତ ତାହାକୁ ବୁଝେଇ ବୁଝାକି ଟିକେ ଖୁଆବାର୍କେ ପଡ଼୍ସି। ଆଉ କାଁ କର୍ମା ହେଲେ। ତ ଦେଖୁନ୍, ସେ କେତେ ଅରଷ୍ଟି କରୁଛେ ଯେ। ଆଉ ତାର୍ ବିସ୍କୁଟ୍ଟା ମୁଇଁ ଛଡ଼େଇ ଦଉଛେଁ ଯେ ସେ ପୁରା ବହୁତ କାନ୍ଦୁଛି। ତ ତାହାକେ ଫିର୍ ତାର୍ ବିସ୍କୁଟ୍ଟା ଧରେଇ ଦେଲେ ଫିର୍ ଚୁପ୍ ହେଇଯାଉଛି। ତ ଦେଖୁନ୍, ସେ କେନୁ କେନ୍କେ ରଙ୍ଗି ରଙ୍ଗି କରି ପଲେଇ ଯାଉଛି ଯେ। ତ ସାଇକେ ଏଇଟା ଖୁଆଇ ଖୁଆ ଦେମି, ଆଉ ତାର୍ ମେଡ଼ିସିନ୍ ବି ଅଛି, ତାକେ ଖୁଆଇଦେମି ମେଡ଼ିସିନ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରିମି ବୋଲି ଭାବୁଛେଁ। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଟିକେ ହେଲେ ବି ଭଲ୍ ଲାଗିଥିବା ବେଲେ ଲାଇକ୍ ଟେ କରିବେ, କମେଣ୍ଟ କରିବେ।